ଏକଥା ନିଜ ଅଭିନୟରେ କୋଟି କୋଟି ପ୍ରଶଂସକଙ୍କ ହୃଦୟରେ ରାଜ କରୁଥିବା ବଲିଉଡର ଚୁଲବୁଲି ନାୟିକା ମହିମା ଚୌଧୁରୀ ବିବାହ କରିଛନ୍ତି। ଦର୍ଶକ ବନ୍ଧୁ, ଏକଥା ଶୁଣିକି ନିଶ୍ଚିତ ଭାବେ ଝଟକା ଲାଗିଥିବ। ଦୁଇଟି ପିଲାର ମା 52 ବର୍ଷୀୟ ମହିମା ପୁଣି ଥରେ ବିବାହ କରିବାକୁ କେହି ସହଜରେ ଗ୍ରହଣ କରିପାରିବେ ନାହିଁ। ଆଉ ବଡ଼ କଥା ହେଉଛି, ତାଙ୍କଠାରୁ 10 ବର୍ଷ ବଡ଼ ଅଭିନେତାଙ୍କୁ ମହିମା ବିବାହ କରିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି, ଯେଉଁଥିରେ ବଧୂ ବେଶରେ ମହିମା ଚୌଧୁରୀଙ୍କୁ ଅଭିନେତା ସଞ୍ଜୟ ମିଶ୍ରାଙ୍କ ସହିତ ଦେଖିବାକୁ ମିଳୁଛି। ସଞ୍ଜୟ ମିଶ୍ରା ମଧ୍ୟ ତାଙ୍କ ସହିତ ପୋଜ୍ ଦେଉଛନ୍ତି। ଏହାପରେ ମହିମା ଉପସ୍ଥିତ ପାପାରାଜିଙ୍କୁ କହୁଛନ୍ତି, ମିଠା ଖାଇକି ଯିବେ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଯିଏ ଦେଖୁଛି ସେ ଆଶ୍ଚର୍ଯ୍ୟ ମଧ୍ୟ ହେଉଛି। ତେବେ ଖବର ଶୁଣି ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, କାରଣ ମହିମା ଚୌଧୁରୀ ସତରେ ଦ୍ୱିତୀୟ ବିବାହ କରିନାହାନ୍ତି। ଅପକମିଂ ମୁଭି ଦୁର୍ଲଭ ପ୍ରସାଦ କି ଦୁସରି ଶାଦୀର ପ୍ରମୋସନ ପାଇଁ ମହିମା ବଧୂ ଓ ସଞ୍ଜୟ ବର ବେଶରେ ସଜେଇ ହୋଇଥିଲେ। ଫିଲ୍ମର ଫଟୋସୁଟ୍ ଚାଲିଥିଲା। ହେଲେ ଏମିତି ଭିଡିଓ ଦେଖିବା ପରେ ପ୍ରଶଂସକଙ୍କର ରିଆକ୍ସନ ଦେଖିବାକୁ ମିଳୁଛି। ସୂଚନାଯୋଗ୍ୟ ଯେ କିଛିଦିନ ପୂର୍ବରୁ ମହିମା ଚୌଧୁରୀ ତାଙ୍କର ଅପକମିଂ ମୁଭି ଦୁର୍ଲଭ ପ୍ରସାଦ କି ଦୁସରି ଶାଦୀର ପ୍ରମୋସନ କରିବା ପାଇଁ ଗୋଟିଏ ପୋଷ୍ଟର ସୋସିଆଲ ମିଡିଆରେ ସେୟାର କରିଥିଲେ। ଏଥିରେ ମହିମା ଏବଂ ସଞ୍ଜୟ ନିଜ ନିଜ ଚରିତ୍ରରେ ଦେଖିବାକୁ ମିଳିଥିଲେ। ଏଥିରେ ମହିମା କ୍ୟାପସନ୍ ଦେଇଥିଲେ, ଜଣେ ଦ୍ୱିତୀୟ ବିବାହ ପାଇଁ ଫର୍ମ ଛାପୁଥିବା ଦେଖିବାକୁ ମିଳୁଛି। କନ୍ୟା ମିଳିଯାଇଛି, ଏବେ ପ୍ରସ୍ତୁତ ହୋଇଯାଅ, କାରଣ ଆପଣଙ୍କ ପାଖ ସିନେମା ଘରୁ ଖୁବ୍ ଶୀଘ୍ର ବରଯାତ୍ରୀ ବାହାରିବେ। ଏହାପରେ ଏହି ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।